ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଯାଇଛି ଏବଂ ଗୃହ କାର୍ଯ୍ୟ ମଧ୍ୟ ଆଜି ସ୍ୱାଭାବିକ ଭାବରେ ଚାଲିପାରି ନାହିଁ। ଦେବାଶିଷ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଥିଲା ଏବଂ ଦେଖିବାକୁ ଗଲେ ବିଦ୍ୟାଳୟ ଗଣଶିକ୍ଷା କୁହନ୍ତୁ, ଉଚ୍ଚଶିକ୍ଷା ବିଭାଗ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଥିଲା। କିନ୍ତୁ ସେହି ସମୟ ମଧ୍ୟରେ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ ଏବଂ କଂଗ୍ରେସ ସଦସ୍ୟମାନଙ୍କର କହିବାର କଥା ରହୁଛି ଯେ ମୂଳତଃ ଏହି ପ୍ରସ୍ତାବ ପୋଲାଭରମ ପ୍ରସଙ୍ଗରେ ଦିଆଯାଇଥିଲା, କିନ୍ତୁ ତାକୁ ଅଗ୍ରାହ୍ୟ କରାଯାଇଛି। ଯେହେତୁ ପୋଲାଭରମ ଏକ ବଡ଼ ପ୍ରସଙ୍ଗ ଓଡ଼ିଶା ପରିପ୍ରେକ୍ଷୀରେ, ଆପଣ ଜାଣିଛନ୍ତି ଯେ ମାଲକାନଗିରିର ଅନେକ ଅଞ୍ଚଳ ଏହି କାରଣରୁ ଜଳମଗ୍ନ ହେବାର କାର୍ଯ୍ୟ ରହିଛି ଏବଂ ଅନେକ ଅଞ୍ଚଳ ମଧ୍ୟରୁ କିଛି ଲୋକ ମଧ୍ୟ ବିସ୍ଥାପିତ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ରୂପେ ଏହି ପ୍ରସଙ୍ଗକୁ, ବଡ଼ ପ୍ରସଙ୍ଗକୁ ଆଲୋଚନା କରାଯାଉ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା ଏବଂ ଯେହେତୁ ଗୃହ ଠିକ ଭାବେ ଚାଲିପାରିନଥିଲା, ତେଣୁ ବାଚସ୍ପତି ଗୃହକୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ ଅଛନ୍ତି। ତେବେ ଆପଣଙ୍କର ଯୋଉ ଡିମାଣ୍ଡ ରହିଥିଲା ଯେ ପୋଲାଭରମ ପ୍ରସଙ୍ଗ ଆଲୋଚନା କରାଯାଉ, ଅନ୍ୟପଟେ ଆପଣ ଦେଖନ୍ତୁ ପୋଲାଭରମର ଉଚ୍ଚତା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଆପଣଙ୍କର ଯୋଉ ସ୍ଲୋଗାନ ରହିଥିଲା ଯେ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶ ହସୁଛି, ଓଡ଼ିଶା ଭାସୁଛି ଏବଂ ଡବଲ ଇଞ୍ଜିନ ସରକାର ନୀରବଦ୍ରଷ୍ଟା।
ମୁଁ କହିଦେବାକୁ ଚାହେଁ, ଏଟା ଓଡ଼ିଶାର ସ୍ୱାର୍ଥ, ଏଟା କଂଗ୍ରେସ ଦଳର କୌଣସି ସ୍ୱାର୍ଥ ନୁହେଁ। ଏ ଇସ୍ୟୁ ଆଜିକାର ନୁହେଁ, 14 ବର୍ଷ, ଦୀର୍ଘ 14-15 ବର୍ଷ ପୂର୍ବକୁ ଚାଲିଯାଆନ୍ତୁ, ଏ ଇସ୍ୟୁ ମଧ୍ୟ ଏଠି ଓଡ଼ିଶାରେ ରାଇଜ୍ କରିଥିଲା। ଏବେ ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ତ ଆମେ ତାଙ୍କୁ ଦାବି ରଖିଲୁ, ଠିକ୍ ଅଛି ଭାଇ, ସେତେବେଳେ ଯଦି ଡବଲ ଇଞ୍ଜିନ୍ ନଥିଲା, ଏବେ ଡବଲ ଇଞ୍ଜିନ୍ ହେଇଗଲା, ତ ଡବଲ ଇଞ୍ଜିନ୍ ସରକାର କ'ଣ ପାଇଁ ନିରବଦ୍ରଷ୍ଟା ସାଜିଛନ୍ତି? ଡବଲ ଇଞ୍ଜିନ୍ ସରକାର ଚାହିଁଲେ ତ ସବୁ ସମସ୍ୟାର ସମାଧାନ ହେଇପାରିବ। ଡବଲ ଇଞ୍ଜିନ୍ ପାଇଁ ତ ତମମାନେ ବିଭିନ୍ନ କଥା, ବିଭିନ୍ନ ମନ୍ତବ୍ୟ ରଖୁଛ ଏବଂ ନିଜକୁ ଜୋର ଛାତି ବାଡ଼େଇ କରୁଛ, ଯୋଉଟାକି ମାନେ ଅପରପକ୍ଷ 24 ବର୍ଷର କରିପାରୁନଥିଲେ, ତମେ ଏଟା କରିଦେବା ପାଇଁ ତମେ ବର୍ତ୍ତମାନ ନିଜକୁ।
କିନ୍ତୁ ଡବଲ ଇଞ୍ଜିନ ସରକାର ହେବାର ମାତ୍ର 6 ମାସ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲାଭରମ ପ୍ରସଙ୍ଗରେ, ସେ ମଧ୍ୟ ଏକଥା କହିଛନ୍ତି।
କିନ୍ତୁ କାର୍ଯ୍ୟଫଳ କାହିଁ? ଆପଣ 5 ବର୍ଷର ସରକାରକୁ ପୂର୍ଣ୍ଣାଙ୍ଗ କରିବାକୁ ହେଲେ 6 ମାସ ବହୁତ ଟାଇମ୍ ହେଇଗଲାଣି। ଆଉ କେତେ ଟାଇମ୍ ଅଛି କି? 4.5 ବର୍ଷ ଆଉ ଟାଇମ୍ ଅଛି। 4.5 ବର୍ଷ ଭିତରେ ସେ କ'ଣ କରିବେ? ଏବେ ଯେଉଁ ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବେ ସେ ବନ୍ଧକୁ ଉଚ୍ଚତା କରୁଛି ଏବଂ କେନ୍ଦ୍ର ସରକାର ତାକୁ ଅର୍ଥ ଯୋଗାଉଛନ୍ତି, କ'ଣ ପାଇଁ ଆମ ଓଡ଼ିଶା ସରକାର ନିରବଦ୍ରଷ୍ଟା ସାଜୁଛନ୍ତି? ଆମେ ତ କିଛି ବୁଝିପାରୁନୁ। ଏମାନେ ସଲାସୁତୁରା ହେଉଛନ୍ତି, ଓଡ଼ିଶା ସ୍ୱାର୍ଥକୁ ଏମାନେ ବଳିଦାନ ଦେଉଛନ୍ତି ଏବଂ ନିଜର ଦଳର ସ୍ୱାର୍ଥ ପାଇଁ ଏମାନେ କାମ କରୁଛନ୍ତି। କାଳେ ଆନ୍ଧ୍ରରୁ ତାଙ୍କ ହାତରୁ ସରକାର ଖସିଯିବ କି, ଏ ଡର ତାଙ୍କର ରହିଛି। ତେଣୁ ସେମାନେ ବିଭିନ୍ନ ଏଙ୍ଗଲକୁ ନେଲେ, ସେମାନେ ଆଜି କାର୍ଯ୍ୟକ୍ରମ କରିବାରେ ବିଫଳ, ଯେଉଁଥିପାଇଁ କି ମୁଲତବୀ ପ୍ରସ୍ତାବରେ ଆମେ ଆଣିଥିଲୁ, ସେଥିପାଇଁ ସେମାନେ ଡରି ଯାଇଛନ୍ତି ଏବଂ ସେ ପ୍ରସ୍ତାବକୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ।
ଅଶୋକ ବାବୁ, ଆଉ ଗୋଟେ ପ୍ରସଙ୍ଗ ଦେଖନ୍ତୁ, ବିଜେଡି ପକ୍ଷରୁ ବର୍ତ୍ତମାନ ଏକ କମିଟି ଗଠନ କରାଯାଇଛି ଯେ ଏବଂ ସେ କମିଟି ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ଅଛନ୍ତି। ଦିଲ୍ଲୀରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ସହିତ ଭେଟୁଛନ୍ତି, ଅନ୍ୟାନ୍ୟ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଭେଟୁଛନ୍ତି କି କିଭଳି ଭାବରେ ପୋଲାଭରମ ପ୍ରୋଜେକ୍ଟକୁ ନେଇ ଗୋଟେ ଆଲୋଚନା ହଉ ଏବଂ ସେମାନେ ସେମାନଙ୍କର ଦାବି ମଧ୍ୟ ରଖୁଛନ୍ତି। କଂଗ୍ରେସ ପକ୍ଷରୁ ଏନେଇ କିଛି ପଦକ୍ଷେପ ନିଆଯିବ କି ଆଗାମୀ ଦିନରେ, ନା କେବଳ ଆଲୋଚନାରେ ଆପଣ ରହିଯିବେ?
ଏକଦମ ନୁହେଁ, ପଦକ୍ଷେପ ନିଆଯାଉଛି। ଆମର ନେତୃତ୍ୱମାନେ ପାର୍ଲାମେଣ୍ଟରେ ଏ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସଚେତନ କରାଉଛନ୍ତି ଯେ ଯେଉଁ ଭଳି ଭାବେ ଆନ୍ଧ୍ରପ୍ରଦେଶ ମନମୁଖୀ ଭାବେ ଜୋର ଜବରଦସ୍ତ ପୋଲାଭରମ ପ୍ରକଳ୍ପକୁ ବର୍ତ୍ତମାନ କାର୍ଯ୍ୟକ୍ରମ କରିବାରେ ଆଗେଇ ନେଇ ଚାଲିଛନ୍ତି, ତାକୁ ବନ୍ଦ କରିବା ପାଇଁ ମଧ୍ୟ ପାର୍ଲାମେଣ୍ଟରେ ଆମର ସ୍ୱର ଉଠିଛି। ଆମର ସାଂସଦମାନେ ମଧ୍ୟ ସେଠି ଜୋରଦାର ତାକୁ ଲଢ଼େଇରେ ଅଛନ୍ତି ଏବଂ ଆମେ ମଧ୍ୟ ସେ ମୂଳତଃ ପ୍ରସ୍ତାବ ଆଣିଥିଲୁ, ତାକୁ ରାଜ୍ୟ ସରକାର ଏଠି ଗ୍ରହଣ କରୁନାହାନ୍ତି ଏବଂ ସେ କଥାକୁ ଆଡ଼େଇ ଦେଇ ଅନ୍ୟ ବିଭାଗ ପ୍ରସଙ୍ଗ ବହୁତ ଉଚ୍ଚକୋଟୀର ଅଛି ବୋଲି କହି ସେଟାକୁ ଖେଳ ଖେଳି ଦେଉଛନ୍ତି। ତେଣୁ ଯାହାକୁ ଆଜି ଆମେ ବିରୋଧ କଲୁ ଏବଂ ଆଗାମୀ ଦିନରେ ମଧ୍ୟ ଇଏ ବିରୋଧ ରହିବ, କେବଳ ଭାଷଣରେ ରହିବ ନାହିଁ, ଏଟା କର୍ମରେ ମଧ୍ୟ ଆମେ କରି ଦେଖେଇବୁ।
କର୍ମରେ କରି ଦେଖେଇବେ। ଆମ ସହିତ ବିଜେଡି ସଦସ୍ୟ ଶାରଦା ଜେନା ଅଛନ୍ତି। ତେବେ ଦେଖିବାକୁ ଗଲେ ଆପଣଙ୍କ ପକ୍ଷରୁ ବର୍ତ୍ତମାନ ଏକ କମିଟି ଗଠନ କରାଯାଇଛି ଏବଂ ଦିଲ୍ଲୀରେ ଏହି କମିଟି ପୋଲାଭରମ ପ୍ରୋଜେକ୍ଟ ନେଇ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ। ତେବେ ଆପଣ ଭାବୁଛନ୍ତି ପୋଲାଭରମ ନେଇ ଆପଣ ମଧ୍ୟ ଅଧିକ ସଚେତନ ଅଛନ୍ତି, ଆପଣଙ୍କ ଦଳ ଅଧିକ ସଚେତନ ଅଛି?
ଶୁଣନ୍ତୁ, ପୋଲାଭରମ ପ୍ରକଳ୍ପ ହେଲା ଦିନଠାରୁ ବିଜୁ ଜନତା ଦଳ ଉକ୍ତ ପ୍ରକଳ୍ପକୁ ବିରୋଧ କରୁଛି ଏବଂ ଏ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି କରିଛି ଏବଂ ଚାପ ସୃଷ୍ଟି କରି ପୋଲାଭରମ ପ୍ରକଳ୍ପ ମଧ୍ୟ ଗୋଟେ ସ୍ଥାଣୁ ଅବସ୍ଥାକୁ ଚାଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖାଗଲା ହଠାତ୍ ଆନ୍ଧ୍ର ସରକାରଙ୍କୁ ଖୁସି କରିବା ପାଇଁ ନରେନ୍ଦ୍ର ମୋଦି, ଯେହେତୁ ଚନ୍ଦ୍ରବାବୁ ନାଇଡୁଙ୍କର ଆନ୍ଧ୍ରର ସପୋର୍ଟରେ ନରେନ୍ଦ୍ର ମୋଦି ସରକାରକୁ ବଞ୍ଚେଇ ରଖିଛନ୍ତି, ତେଣୁ ଆନ୍ଧ୍ର ପ୍ରଦେଶକୁ ଖୁସି କରିବା ପାଇଁ ପୋଲାଭରମ ପ୍ରକଳ୍ପକୁ ଅଯାଚିତ ଭାବରେ ସେମାନେ ସମର୍ଥନ ଦଉଛନ୍ତି, ସହଯୋଗ କରୁଛନ୍ତି ଏବଂ ଅର୍ଥରାଶି ମଧ୍ୟ ଦଉଛନ୍ତି। ଯୋଉ କଥାଟାକୁ କେନ୍ଦ୍ର କରି ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପୋଲାଭରମ ପ୍ରକଳ୍ପ ଗ୍ରସ୍ତ କରିଥିଲା ଏବଂ ପୋଲାଭରମ ପ୍ରକଳ୍ପକୁ ନେଇ ଦିଲ୍ଲୀ ସ୍ତରରେ ମଧ୍ୟ ଆମେ ପ୍ରତିବାଦ କରୁଛୁ, ଦାବି
ସବୁଠୁ ବଡ କଥା ରହିବ, ଆପଣଙ୍କ ପ୍ରତିବାଦଟା ଟିକେ ବିଳମ୍ବ ହୋଇଗଲା ନାହିଁ କି?
ନାଇଁ, ପ୍ରତିବାଦ ତ ଶୁଣନ୍ତୁ, ପ୍ରତିବାଦ ବିଳମ୍ବ ହଉ କି ଆରମ୍ଭ ହଉ, ଆମେ ତ ପ୍ରତିବାଦ କରୁଛୁ ଏବଂ ଓଡ଼ିଶାର ସ୍ୱାର୍ଥ ପ୍ରତି, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ବିଜୁ ଜନତା ଦଳ ସଚେତନ ଅଛି ଏବଂ ବିଜୁ ଜନତା ଦଳ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ ଓଡ଼ିଶା ସ୍ୱାର୍ଥ ପାଇଁ ଲଢୁଛି।
ତେବେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଯେଉଁ ଆଲୋଚନା ପାଇଁ କୁହାଯାଇଥିଲା ଏବଂ ପ୍ରସ୍ତାବ ଅଗ୍ରାହ୍ୟ କରାଯାଇଛି, ଏହାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ତାକୁ ଆମେ ପ୍ରତିବାଦ କଲୁ, ତାକୁ ମଧ୍ୟ ପ୍ରତିବାଦ କଲୁ। ଆଜି ନୈତିକ ସମର୍ଥନ ମଧ୍ୟ ଆମେ ପୋଲାଭରମ ପ୍ରକଳ୍ପରେ କଂଗ୍ରେସ ଯେଉଁ ପ୍ରସ୍ତାବ ଉପସ୍ଥାପନ କରିଥିଲା ତାକୁ ନୈତିକ ସମର୍ଥନ ଦେଲୁ, ତାକୁ ମଧ୍ୟ ଆମେ କଲୁ ଏବଂ ଗୃହ ଯେଉଁ ହିସାବରେ ଚାଲୁଛି ଅଗଣତାନ୍ତ୍ରିକ ହିସାବରେ ତାକୁ ମଧ୍ୟ ପ୍ରତିବାଦ କଲୁ। ଆଜି ଗୋଟେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ପୋଲାଭରମ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ଅଣଦେଖା କରିବାରୁ ଶାସକ ଦଳ ବିଜୁ ଜନତା ଦଳ ମଧ୍ୟ ତାକୁ ପ୍ରତିବାଦ କଲା।
ତେବେ ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦିଲ୍ଲୀରେ ପ୍ରତିବାଦ କରୁଛି, ଆପଣ ଏଠି କଂଗ୍ରେସ ସହିତ ମଧ୍ୟ ତାଳରେ ତାଳ ଦେଇ ପ୍ରତିବାଦ କରୁଛନ୍ତି। କେବଳ ପୋଲାଭରମକୁ ନେଇ ବିଜେଡିର ପ୍ରତିବାଦ ପ୍ରତିବାଦରେ ରହିଯିବ ନା ଆଗାମୀ ଦୁଇ ପଦକ୍ଷେପ କିଛି ଆଗାମୀ ପଦକ୍ଷେପ କିଛି ନେବେ ବିଜେଡି ପକ୍ଷରୁ ନିଆଯିବ?
ବିଜୁ ଜନତା ଦଳ ଖାଲି ପୋଲାଭରମ ପ୍ରକଳ୍ପ ପାଇଁ ପ୍ରତିବାଦ କରୁନି, ବିଜୁ ଜନତା ଦଳ ମହାନଦୀ ଇସ୍ୟୁରେ ପ୍ରତିବାଦ କରୁଛି, ବିଜୁ ଜନତା ଦଳ ଯୋଉ ଇଷ୍ଟ କୋଷ୍ଟ ରେଲୱେକୁ ସଂକୁଚିତ କରିବା ତାକୁ ପ୍ରତିବାଦ କରୁଛି, ବିଜୁ ଜନତା ଦଳ କେନ୍ଦ୍ରର ଯୋଉ ପଇସା ଆସିନି, କେନ୍ଦ୍ର ଯୋଉ ତାର ପଇସା ଦେଇନି ମଧ୍ୟ ଡବଲ ଇଞ୍ଜିନ ସରକାର ଲୋକଙ୍କୁ ଯୋଉ ସ୍ୱପ୍ନ ଦେଖେଇଥିଲେ ତାକୁ ପୂରଣ କରିବାରେ ବିଫଳ ହୋଇଛନ୍ତି, ତାକୁ ପ୍ରତିବାଦ କରୁଛି। ଆଗାମୀ ଦିନରେ ବିଜୁ ଜନତା ଦଳ ତାର ରଣନୀତି ପ୍ରସ୍ତୁତ କରୁଛି ପୂର୍ଣ୍ଣାଙ୍ଗ ଭାବରେ କିପରି ଭାବରେ ପ୍ରତିବାଦ ପ୍ରତିରୋଧ ହେବ ତା ମଧ୍ୟ ବିଜୁ ଜନତା ଦଳ ସେ ପ୍ରସ୍ତୁତିରେ ଅଛି।
ତାହେଲେ ଆଗାମୀ ଦିନରେ ପୁଣି ଥରେ ପୋଲାଭରମକୁ ନେଇ ପ୍ରତିବାଦ ଜୋର ହେବ ଏବଂ ଆନ୍ଦୋଳନ ମଧ୍ୟ ହେବ।
ଖାଲି ପୋଲାଭରମ ପ୍ରକଳ୍ପ ନୁହଁ, ଓଡ଼ିଶା ସ୍ୱାର୍ଥ ସମ୍ବଳିତ, ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗରେ ବିଜୁ ଜନତା ଦଳ ପ୍ରତିବାଦ କରିବ।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ଶାରଦା ଜେନା। ତେବେ ବର୍ତ୍ତମାନ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି, ଆପଣ ପ୍ରତିବାଦ କରିଛନ୍ତି ଏବଂ ଗୃହକୁ ମୁଲତବୀ କରାଯାଇଛି। ଯେତେବେଳେ ଶୂନ୍ୟକାଳ ହେବ ଆପଣଙ୍କ ପ୍ରସଙ୍ଗ ସମାନ ରହିବ ନା ପୁଣି ଆପଣ ଗୃହ କାର୍ଯ୍ୟରେ ଯୋଗ ଦେବେ?
ନାଇଁ, ଆମେ ସରକାରଙ୍କୁ ସଚେତନ କରିବା ପାଇଁ କ'ଣ ପାଇଁ ଏ କାର୍ଯ୍ୟକ୍ରମକୁ ସେମାନେ ବନ୍ଦ କଲେ, କ'ଣ ପାଇଁ ଓଡ଼ିଶାର ଭାଷାଟାକୁ ସେମାନେ ଲୋକଙ୍କ ଲୋଚନକୁ ଆଣିବା ପାଇଁ ଡରୁଛନ୍ତି, ସେଟାକୁ ଆମେ ଲୋକଙ୍କୁ ଜଣାଇବା ପାଇଁ କାର୍ଯ୍ୟକ୍ରମ କରେଇଲୁ, ତାଙ୍କୁ ସଚେତନ କରେଇଛୁ। ଆମେ ବର୍ତ୍ତମାନ ନୀତି ନିର୍ଦ୍ଧାରଣରେ ଅଛୁ, ପୁଣି ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କ'ଣ ନେବୁ ଦଳୀୟ ଭିତରେ ନିଷ୍ପତ୍ତି ହେଇସାରିଲା ପରେ ଆମେ ସେ ପଦକ୍ଷେପ ନେବୁ।
ତେବେ ବର୍ତ୍ତମାନ ଆପଣଙ୍କର ପଦକ୍ଷେପ କ'ଣ ରହିବ ପୋଲାଭରମ ପାଇଁ? ଦେଖିବାକୁ ଗଲେ ବିଶେଷ କରି ପୋଲାଭରମ ପ୍ରସଙ୍ଗ ଯେହେତୁ ଉଠୁଛି, ପୋଲାଭରମ ନେଇ ଆପଣଙ୍କର ବା କଂଗ୍ରେସ ଦଳ ପକ୍ଷରୁ କ'ଣ ରହିବ ପଦକ୍ଷେପ, କ'ଣ ଆପଣ ଗଠନମୂଳକ ପଦକ୍ଷେପ ନେବେ ଯାହାଦ୍ୱାରା ପୋଲାଭରମର ଯେଉଁ ଉଚ୍ଚତା ବଢ଼ିବାରେ ଲାଗିଛି ଏବଂ ମାଲକାନଗିରିର ଅନେକ ଗୁଡ଼ିଏ ଅଞ୍ଚଳ ଏଥିଦ୍ୱାରା କ୍ଷତିଗ୍ରସ୍ତ ହେବ, ବିଶେଷ କରି ଓଡ଼ିଶା କ୍ଷତିଗ୍ରସ୍ତ ହେବ?
ଆମେ ତ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛୁ, ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିଦିଆଯାଉ। ଆମେ ମୂଳରୁ କହିଛୁ, ସେ ପାଇଁ ବି ଗୃହ ପ୍ରଥମ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ବି ବନ୍ଦ କରାଯାଇଥିଲା। ଏବେ ମଧ୍ୟ ଆମେ ସେଇ ଆଭିମୁଖ୍ୟରେ ସ୍ପଷ୍ଟ ଅଛୁ। ଆମେ ଯେତେବେଳେ ତାଙ୍କୁ ଦେଲୁ ଯେ ମୁଲତବୀ ପ୍ରସ୍ତାବ ଆଣ ଏବଂ ଆଲୋଚନାକୁ ଆସ, ସେମାନେ ବର୍ତ୍ତମାନ ସେ ପ୍ରସ୍ତାବକୁ ଆସିବା ପାଇଁ ଡରୁଛନ୍ତି, କାରଣ ସେମାନେ ତ୍ରୁଟିରେ ରହିଛନ୍ତି। ସେଇଥିପାଇଁ ଆମେ ଯେ ପର୍ଯ୍ୟନ୍ତ ଏ କଥାକୁ ସ୍ପଷ୍ଟ ନ କରାଯାଇଛି ସେ ପର୍ଯ୍ୟନ୍ତ ଆମେ କେବେ ବି ନୀରବ ବସିବୁ ନାହିଁ। ଆମ କାର୍ଯ୍ୟକ୍ରମ ଆମେ ଆଗେଇ ନେବୁ। ଆମେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ଆମେ ଡବଲ ଇଞ୍ଜିନ୍ ସରକାରକୁ ଦାବି କରିଛୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଦାବି କରିଛୁ, ଓଡ଼ିଶାର ବିଭିନ୍ନ ସ୍ୱାର୍ଥ ପାଇଁ ମଧ୍ୟ ଆମେ କହିବାର ଅଧିକାର ଆମର ରହିଛି। ତାକୁ ଯଦି ସରକାର ଭ୍ରୂକ୍ଷେପ ନ କରିବେ ତେବେ ଗୃହ କେମିତି ଚାଲିବ?
ପୋଲାଭରମ ଯୋଗୁଁ ଅନେକ କ୍ଷୟକ୍ଷତି ହେଉଛି, ଓଡ଼ିଶାର ଅନେକ କ୍ଷୟକ୍ଷତି ହେବ, ବିସ୍ଥାପିତ ହେବେ, ଅନେକ ଲୋକ ବିସ୍ଥାପିତ ହେବେ, ଜଳମଗ୍ନ ହେବ। ଅନ୍ୟପଟେ କଂଗ୍ରେସ ଏବଂ ବିଜେଡି ଦୁଇ ଦଳ ଅଭିଯୋଗ କରୁଛନ୍ତି ଡବଲ ଇଞ୍ଜିନ୍ ସରକାର ରହିଛି, ତେବେ ଡବଲ ଇଞ୍ଜିନ୍ ସରକାରର ଫାଇଦା ଓଡ଼ିଶାବାସୀ ପାଉନାହାନ୍ତି।
ନା, ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରର ଫାଇଦା ଓଡ଼ିଶାବାସୀ ପାଉଛନ୍ତି କି ନାହିଁ, ଗୋଟେ ସରକାରକୁ 5 ବର୍ଷ ଯେତେବେଳେ ମ୍ୟାଣ୍ଡେଟ୍ ମିଳିଛି ତ ଗୋଟେ ତାକୁ ତ ମାନେ 5 ବର୍ଷ ତ ତାକୁ ଦେଖିବାକୁ ପଡ଼ିବ, ପରଖିବାକୁ ପଡ଼ିବ, ତାପରେ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ। ତ ମୋର କହିବାର କଥା, ପୋଲାଭରମ କଥା ଯୋଉ କଥା କୁହାଯାଉଛି, ଗୋଟେ ସରକାର 24 ବର୍ଷ ଧରିକି ରହିଲେ ଗୋଟେ ସରକାର, ସେତେବେଳେ ଯୋଉ ପୋଲାଭରମ ପାଇଁ ବୋଲିକି ଦରଦ କୁଆଡ଼େ ଥିଲା ବିଜେଡି ସରକାରର, ଯୋଉ ବିଜେଡି ସରକାର ଥିଲା 24 ବର୍ଷ, ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ପୋଲାଭରମ ଉପରେ ପୁରା ସେଥି ଉପରେ ସଂଜ୍ଞାନ ଅଛି, ସେଥି ଉପରେ ପୁରା ଗୁରୁତ୍ୱ ଦଉଛି, କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦଉଛି। କ'ଣ କ୍ଷୟ ହେଉଛି, କ'ଣ ନଷ୍ଟ ହଉନାହିଁ, ସେ ଉପରେ ମଧ୍ୟ ଟିକିନିଖି ମାନେ ଦୃଷ୍ଟି ଦିଆଯାଉଛି।
ବିରୋଧୀ ଦଳ କହୁଛନ୍ତି ଯେତେବେଳେ 5 ବର୍ଷର ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ରହିବ ସରକାରୀ ଦଳର, 6 ମାସ ବହୁତ ଅଧିକ ଏବଂ 6 ମାସ ମଧ୍ୟରେ ଆପଣ କାହିଁକି ଆଲୋଚନା କରୁନାହାନ୍ତି କେନ୍ଦ୍ର ସହିତ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ କାହିଁକି ଆଲୋଚନା କରୁନାହାନ୍ତି, ଏ ନେଇ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଆଲୋଚନା କରିବାକୁ ଆସୁଛନ୍ତି, ଯାହାକୁ ଅଗ୍ରାହ୍ୟ କରାଯାଉଛି।
ଶୁଣନ୍ତୁ, ବିରୋଧୀ ଦଳ ପାଖରେ କିଛି ଇସ୍ୟୁ ନାହିଁ, ବର୍ତ୍ତମାନ କିଛି ଇସ୍ୟୁ ନାହିଁ। ସେମାନେ ଚର୍ଚ୍ଚାରେ ରହିବାକୁ କେବଳ ମାନେ ଏସବୁ ଇସ୍ୟୁ ବେସ୍ଡ ମାନେ ଚର୍ଚ୍ଚାରେ ରହିବାକୁ ଏସବୁ ଚର୍ଚ୍ଚା, ତେଣୁ ସେଥିରେ କିଛି ଇସ୍ୟୁ ନାହିଁ। ପୋଲାଭରମ ଉପରେ ପୁରା ମାନେ ଦଳ ସମ୍ପୂର୍ଣ୍ଣ ଅଜ୍ଞ ଅଛି, ମାନେ ତା ଉପରେ ଜ୍ଞାନ ରଖିଛି। ତାପରେ ଦଳ ମଧ୍ୟ ସେଥି ଉପରେ ଇଏ କରୁଛି, ସରକାର ମଧ୍ୟ ସେ ଉପରେ ସଚେତନ ଅଛି। କୌଣସି ପ୍ରକାର ଓଡ଼ିଶା ପ୍ରତି ଅବହେଳା ହେଇନାହିଁ କି ହବ ନାହିଁ। ତ ଓଡ଼ିଶା ପ୍ରତି ମଧ୍ୟ ଯୋଉ ନଷ୍ଟ ହଉଛି ବୋଲି କୁହାଯାଉଛି, ସେମିତି କିଛି ମଧ୍ୟ ନାହିଁ। କାରଣ ଏଇ ଉପରେ ପୁରା ତନ୍ନ ତନ୍ନ କରିକି ବହୁତ ସରକାର ଆସିଲେଣି ଗଲେଣି, ଆ ଉପରେ ବହୁତ ଦୃଷ୍ଟି ଦିଆଯାଇଛି ମଧ୍ୟ। ତେଣୁ ସେଇ ଉପରେ
ପ୍ରସଙ୍ଗ ନାହିଁ, ବିରୋଧୀ ଦଳ ପାଖେ ପ୍ରସଙ୍ଗ ନାହିଁ, ଯାହା କହୁଛନ୍ତି ବିଜେପି ବିଧାୟକ।
ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସରକାରଟିଙ୍କର ଛଳନା, ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ଛଳନା କଥାଟା କଷ୍ଟ ଲାଗୁଛି। ଛଳନା କ'ଣ ଯେ ଆପଣ ଜାଣିଛନ୍ତି, ଗୋଟେ ଲିଖିତ ପ୍ରଶ୍ନର ଉତ୍ତରରେ ସରକାର ଦେଲେ ଯେ ପୋଲାଭରମ ମହାନଦୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଔପଚାରିକତା ଆଲୋଚନା କରିଛନ୍ତି, କିନ୍ତୁ ଲିଖିତ ଦାବି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଯଦି ଗୋଟେ ସରକାର 6 ମାସ ଆସିଲା ପରେ ଶାସନ କ୍ଷମତାକୁ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆଖି ବୁଜି ଦିଏ, ଖାଲି ଔପଚାରିକ କଥାବାର୍ତ୍ତା ରୁହେ, ତାହେଲେ ଓଡ଼ିଶା ସମସ୍ୟା କେମିତି ସମାଧାନ ହେବ ଏବଂ ସରକାରର ଓଡ଼ିଶା ସ୍ୱାର୍ଥ ପ୍ରତି କେତେ ଆନ୍ତରିକତା ତା ସେଥିରୁ ସହଜରେ ଅନୁମେୟ।
ଆପଣ ଭାବୁଛନ୍ତି ସରକାର କରିବେ ଏବଂ ଡବଲ ଇଞ୍ଜିନ ସରକାର କିଛି କାମ ଦବ ଏବଂ ପୋଲାଭରମର ଯାହାକି ରହିଛି ଦାବି ରହିଛି, ଆପଣଙ୍କ ଉଭୟ ବିରୋଧୀ ଦଳ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏଥିରେ କିଛି ଫାଇଦା ମିଳିବ ଡବଲ ଇଞ୍ଜିନ ସରକାରର?
ଶୁଣ, ଡବଲ ଇଞ୍ଜିନ କଥାଟା ଶୁଣିବାକୁ ଭଲ ଲାଗୁଛି, ଦିଟା ଇଞ୍ଜିନ ହେଲେ ପାୱାରଫୁଲ ହବ, ଗାଡ଼ି ସ୍ପିଡରେ ଚାଲିବ। କିନ୍ତୁ 6 ମାସ ଭିତରେ ଗାଡ଼ି ଟ୍ରାକ୍ ମିସ୍ କରିସାରିଲାଣି, ଗାଡ଼ି ଆଉ ସ୍ପିଡ ଚାଲିବାର ନାହିଁ।
ଗାଡ଼ି ଟ୍ରାକ୍ ମିସ୍ କରିସାରିଲାଣି ବୋଲି ଯାହା ବିଜେଡି ପକ୍ଷରୁ କୁହାଯାଉଛି, ଏହାକୁ ନେଇ ଆପଣ କଣ କହିବେ?
ନାଇଁ, ସମୟ କହିବ। ତେଣୁ ଯୋଉ ବନ୍ଧୁ କହୁଛନ୍ତି ଯେ ଟ୍ରାକ୍ ଇଏ କଲାଣି ବୋଲି, କିନ୍ତୁ ଏଗୁଡ଼ା ସବୁ ଅବାସ୍ତବ କଥା। କାରଣ ସମୟ କହିବ। 6 ମାସ ହେଇଛି, ଗୋଟେ ସରକାର ଯେତେବେଳେ ଆସିଛି, 5 ବର୍ଷ ପାଇଁ ସରକାର ଆସିଛି, ତ ଗୋଟେ 24 ବର୍ଷ ଗୋଟେ ସରକାରକୁ ଦେଖିଲେ ଓଡ଼ିଶାର ଜନସାଧାରଣ ଲଗାତାର 24 ବର୍ଷ ନିରଙ୍କୁଶ ଭାବେ ଶାସନ କଲେ ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ବିରୋଧୀର ଆସନରେ ବସିବାକୁ ସେମାନଙ୍କୁ ମାନେ ସେମାନେ କିଛି ନା କୋଉଠି ନା କୋଉଠି ସେମାନଙ୍କୁ ମାନେ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି, ଯଦ୍ୱାରା ଇସ୍ୟୁ ବେସ୍ଡ ମାନେ ରାଜନୀତି କିଛି ନାହିଁ, ଏଠି ଇସ୍ୟୁ ମାନେ କିଛି ଇସ୍ୟୁ ନାହିଁ ବୋଲିକି।
ଥରେ ସରକାରୀ ଦଳ କହୁଛନ୍ତି କି 6 ମାସର ସରକାର, ଆହୁରି ସମୟ ଦରକାର ସରକାରକୁ ମ୍ୟାଚ୍ୟୁର ହେବା ପାଇଁ।
ମୁଁ ଆପଣଙ୍କୁ କହିଥିଲି ସରକାରଙ୍କର ସମୟ ସୀମା ହେଉଛି 5 ବର୍ଷ। 5 ବର୍ଷ ପରେ ପୁଣି ସେମାନେ ସରକାରରେ ବସିବେ ବୋଲି କୋଉଠି ଗ୍ୟାରେଣ୍ଟି ଅଛି? ତେଣୁ 5 ବର୍ଷ ଶାସନ କରିବାକୁ ହେଲେ 6 ମାସ ପୁରା ବହୁତ ସମୟ, ପର୍ଯ୍ୟାପ୍ତ ସମୟ ଅଛି। ତେଣୁ ମୁଁ କହିବା କଥା, ଆପଣ ଯେଉଁ କଥା କହୁଛନ୍ତି ଇସ୍ୟୁ ନାହିଁ, ଏଇଟା କ'ଣ ଆମେ ଯେଉଁ ଇସ୍ୟୁରେ ଆଲୋଚନା କରୁଛୁ ଏଇଟା କ'ଣ ଇସ୍ୟୁ ନୁହେଁ? ଦରଦାମ ବୃଦ୍ଧି ଇସ୍ୟୁ ନୁହେଁ? ବେକାରୀ ଯେଉଁ ଆଜି ଆସିକି ରାଜରାସ୍ତାରେ ଚିତ୍କାର କରୁଛନ୍ତି ଇସ୍ୟୁ ନୁହେଁ? କୁଆଡ଼େ ଗଲା ସେ ନିର୍ବାଚନ ପ୍ରତିଶ୍ରୁତି 300 ୟୁନିଟ୍ ବିଜୁଳି ମାଗଣା? କୁଆଡ଼େ ଗଲା ସେ 3000 ଟଙ୍କାର ଭତ୍ତା? କୁଆଡ଼େ ଗଲା ପ୍ରତି ମହିଳାଙ୍କୁ 1000 ଟଙ୍କା ଦେବାର କଥା? କୁଆଡ଼େ ଗଲା ସେ ଇସ୍ୟୁ? କାହିଁ ବଜେଟ୍ର ସେ ପ୍ରୋଭିଜନ ତ ରଖିନଥିଲେ। କାଲି ତ ଆମେ ଆଲୋଚନା କରୁଥିଲୁ ବଜେଟ୍ରେ, ନିରବଦ୍ରଷ୍ଟା ସାଜିଲେ। କୁଆଡ଼େ ଗଲା ସେ ବେକାରୀ ନିଯୁକ୍ତି, ଲୋକମାନଙ୍କୁ ଫେରାଇ ଆଣିବେ ଯେଉଁମାନେ ଗତି ଶ୍ରମିକ ଯାଇଥିଲେ? ଯେଉଁ 2 ଲକ୍ଷ 5 ଲକ୍ଷ କଥା କହୁଥିଲେ ଭୂତ କାର୍ଡ଼ ଅଛି, କୁଆଡ଼େ ଗଲା ସେ ଭୂତ କାର୍ଡ଼? ତ ନାଗନ୍ଧ କିଛି ନାହିଁ। କେତେ ଲୋକଙ୍କୁ ସେ ନୂଆ ରେସନ କାର୍ଡ଼ ଦେବେ? ବହୁତ ସମସ୍ୟା ଅଛି ଆଜ୍ଞା, ସମସ୍ୟା ବହୁତ ଅଛି, ସିଏ ବୁଝିପାରିନାହାନ୍ତି। ନୂଆ ସରକାର ତ ବୁଝିବାକୁ ସମୟ ଲାଗିବ। ଆମେ ଅଭ୍ୟସ୍ତ ଅଛୁ ଲୋକମାନଙ୍କ ପାଇଁ କାମ କରିବା ପାଇଁ, ବ୍ୟସ୍ତ ହେବାର କ'ଣ ଅଛି?
ନିଶ୍ଚିତ ରୂପେ କଂଗ୍ରେସ ଅଭ୍ୟସ୍ତ ଅଛି ଲୋକମାନଙ୍କ ପାଇଁ କାମ କରିବା ପାଇଁ ଏବଂ ନୂଆ ସରକାରକୁ ଅଧିକ ସମୟ ଦରକାର ବୋଲି ଯେତେବେଳେ ବିଜେପି ବିଧାୟକ କହୁଛନ୍ତି, ଅନ୍ୟପଟେ କଂଗ୍ରେସ ପକ୍ଷରୁ କୁହାଯାଉଛି 6 ମାସ ବହୁତ ଅଧିକ। ଯେତେବେଳେ 5 ବର୍ଷର ସରକାରର କାର୍ଯ୍ୟକ୍ରମ ରହିବ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, ସେହି ସମୟରେ 6 ମାସ ବହୁତ ଅଧିକ ଏବଂ ସେଇ।
ନିହାତି ଭାବରେ ଆଜି ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, କିନ୍ତୁ ଏହାର ଭିତରେ ମୁଲତବୀ ଘୋଷଣା କରାଯାଇଛି। ଦିନ 11:30 ପର୍ଯ୍ୟନ୍ତ ପୋଲାଭରମ ପ୍ରସଙ୍ଗକୁ ନେଇ ଗୃହରେ ତାତି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।